ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିନେଶ କୁମାର ବେହେରା। ଆଉ ମୁଁ ବହୁତ ଦିନ ପରେ ବି ଏମିତିରେ ଭିଡ଼ିଓ ବନାଉଛି। ବହୁତ ଦିନ, ମାସେ ପରେ ହେବଣି ମୁଁ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓ ବନେଇ ପାରୁନଥିଲି, ସ୍କୁଲ ଥିଲା, ଟ୍ୟୁସନ୍ ଥିଲା, ଆଉ ଛୁଟି ବି ମିଳୁନଥିଲା, ସେଥିପାଇଁ ବନେଇ ପାରୁନଥିଲି। ଆଜି ଛୁଟି ଅଛି, ରବିବାର ଅଛି। ରବିବାର ବି ଏମିତି ମୋତେ ଟାଇମ୍ ମିଳେନି, ଆଜି ଟାଇମ୍ ମିଳିଛି। କାହିଁକିନା ଆଜି ଆମେ ଯାଇଥାନ୍ତୁ ପିକନିକ୍ ଯାଇଥାନ୍ତୁ ସ୍କୁଲ ସବୁ ପିଲା, କିନ୍ତୁ କାଲି ବର୍ଷା ଯୋଗୁରୁ ଯାଇପାରିନୁ। ସେଥିପାଇଁ ଯିବୁ 25 ଆଡ଼କୁ ଯିବୁ, ମାନେ କେଉଁଦିନ, ବୁଧବାର ଦିନ ଯିବୁ। ପ୍ଲାନ୍ ହେଇଛି ବୁଧବାର ଦିନ ଯିବାର। ଦେଖିବା, ବୁଧବାର ଦିନ ଯିବି। ଆଉ ଆଜି ତ ଯାଇ ହେଲାନି। ମୁଁ ସେଥିପାଇଁ କାଲି, ମାନେ ଆଜି ଯିବି ବୋଲି ଚୁଟି ଏକା କାଟି, ପୁରା ବର୍ଷାରେ ଯାଇନି, ଚୁଟି ଏକା କାଟିକି ନାହାନ୍ତି, କିନ୍ତୁ କିଛି ହେଲାନି, ମନା କରିଦେଲେ ଯିବେନି ବୋଲି। ଦେଖିବା ତ ଘରେ ଅଛି, କୁଆଡ଼େ ଯିବା ଯିବି ନାହିଁ। ଇଆଡ଼େ ବର୍ଷା ବି କହୁଛି ହେଇପାରେ, ଠିକ୍ ନାହିଁ। ଯଦି ହେଇପାରେ ହେଇପାରେ, ଭଲ କଥା, ନହେଲେ ନାହିଁ, ବୁଧବାର ଆଡ଼କୁ ଯିବା। ଆଉ ଦେଖ, ମାନେ ମୁଁ ମାଛ ପାଣି ମାନେ ତଥାପି ବହୁତ ଦିନ ହେଇଗଲାଣି ଧୁଆ ବି ହେଇନାହିଁ। ଦେଖ ନା, ହେଇଛି, ମାନେ ପୁରା ଦେଖାଯାଉନି, କିନ୍ତୁ ଉପରୁ ଦେଖିଲେ ମାଛ ଦେଖାଯିବ। କ'ଣ ଏଇ ସେଠି ଗୋଟେ, ଏଇଠି ଗୋଟେ ହେଲା, ଏଠି ଦୁଇଟା। ପାଣି ବହୁତ ଅସନା ହେଇଛି। ଆଉ ଯେଉଁ ଥଣ୍ଡାରେ ଧୋଇବାକୁ ବି ମୋତେ ଇଚ୍ଛା ହେଉନି, ଆଉ ଯେତେ ଜୋରେ ଥଣ୍ଡା ଲାଗୁଛି। ଆଉ ତୁ ପାଣି ପୁରା ସଫା ଅଛି, ଖାଲି ଯେଉଁ ବାହାର ଯେଉଁ ଦେଖାଯାଉଛି, ଏଇଟା ଯେଉଁ ଦେଖାଯାଉଛି, ଏଇ ଆଗଟା ଖାଲି ମାନେ ଶିଉଳି ହେଇଛି ବୋଲି ଜଣାଯାଉନି। ତାକୁ ପୁଣି ମାନେ ଟିକେ ହାଲକା ହାଲକା ପୋଛିଦେଲେ ସେ ପୁରା କ୍ଲିଅର୍ ହେଇଯିବ, ପାଣିଟା ପୁରା ସଫା ଦେଖାଯିବ। କିନ୍ତୁ ଭିତର ପାଣି ପୁରା ସଫା ଅଛି। ରାତିରେ ଦେଖିବ, ରାତିରେ ପୁରା କ୍ଲିଅର୍ ଦେଖାଯିବ, କାହିଁକିନା ସକାଳେ ହେଇଛି, ସେ ଦେଖାଯାଉନି ଠିକ୍ ସେରେ। ରାତିରେ ଦେଖିଲେ ପୁରା ସୁନ୍ଦର ଦେଖାଯିବ। ଆଉ ଏ ମାଛ ଗୋରାମି ଅଛନ୍ତି ଯେଉଁ, ଦେଖ ଉପର କ'ଣ ହାଲତ ହେଇଛି, ତଳ କ'ଣ ହାଲତ ହେଇଛି। ସବୁ ପାଣି ଅସନା, ଧୋଇବାକୁ ବି ମୋତେ ଇଚ୍ଛା ହେଉନି, ଏତେ ଜୋରେ ମାନେ ଥଣ୍ଡା ଲାଗୁଛି, ମୁଁ ଧୋଉ ବି ନାହିଁ। ଦେଖିବା କ'ଣ ହେଉଛି। ଖରା ଯଦି ଆଜି ହେବ ଧୁଆ ଧୁଇ କରିଦେବି ନା, ଯଦି ମରିଯିବେ ବେଚାନ୍ସ କ'ଣ ହେବ। ଆଉ ଏଠି ଆମର ଛୋଟିଆ ଚୁଇଁଆ ମାଛ ଆଣିଥିଲି, ମଲି ଫିସ୍। ସେଠୁ ଏ ମଲି ଫିସ୍ ଯେତେବେଳେ ଆଣିଥିଲି ପାଞ୍ଚଟା, ହଁ ପାଞ୍ଚଟା ଆଣିଥିଲି। ହ୍ୱାଇଟ୍ ଗୋଟେ ମରିଯାଇଛି, କାହିଁକିନା ତାର କ'ଣ ଅସୁବିଧା ଥିଲା, ମରିଗଲା। ତାପରେ ଇଏ ଅଛନ୍ତି, ଚାରିଟା ଅଛନ୍ତି, ବ୍ଲାକ୍ ଦୁଇଟା ଅଛନ୍ତି, ପାଣ୍ଡା ମଲି ଫିସ୍ ଦୁଇଟା ଅଛନ୍ତି, ଆଉ ନହେଲେ ଗୋଟେ ମରିଗଲା, ଛାଡ଼ ହ୍ୱାଇଟ୍ଟା। ଆଉ ସେ ସେଇ ମାଛ ଇଏରେ ଛୁଆ ଦେଇଥିଲା ଗୋଟେ କଳା କଳା ମାଛଟା। କଳା କଳା ମାଛର ଏଇ ଛୁଆଟା ଆଣିଛି। ଏଇ ଛୁଆଟା ବହୁତ ଛୋଟ ଥିଲା, ଏଇଟା ଟିକେ ନାକୁ ଜଷ୍ଟ ବଡ଼ ହେଇଛି। ତା ପାଣି ଅସନା ଥିଲା, ମୁଁ କାଲି ଧୋଇକିନା ଏମିତି ସବୁ ସଫାସଫି କରିଛି, ଗଛ ଗୋଟେ ପକେଇ ଦେଇଛି। ଆଉ ଗୋଟେ ବହୁତ ବଡ଼ ମାନେ ଦୁଃଖ କଥା ହେଲା, ମୋର କଇଁଚ ଯେଉଁ କାଠ କଇଁଚ ଥିଲେ, କେତେଟା, ସାତଟା ଥିଲେ। ସାତଟା ଯେଉଁ କାଠ କଇଁଚ ଥିଲେ ଛୋଟ ଛୋଟ, ସବୁ ଯାକ ମରିଗଲେ, କିଛି ରହିଲେନି। କାହିଁକିନା ଥଣ୍ଡା ଯେଡ଼େ ଜୋରେ ପଇଲା, କୁହୁଡ଼ି ଯେଡ଼େ ଜୋରେ ପଇଲା, ଆଉ ଏମାନେ ବାହାରେ ଅଛନ୍ତି, ସେଥିପାଇଁ କୁହୁଡ଼ି ଏତେ ଜୋରେ ପଇଲା, ମରିଗଲେ। ଆଉ ମୁଁ ଏମିତିରେ ସ୍କୁଲ ଟ୍ୟୁସନ୍ ରହିଲା, ମୁଁ ଆଉ ତାଙ୍କୁ ଦେଖିପାରିଲିନି ଟୋଟାଲି। ସ୍କୁଲ ଟ୍ୟୁସନ୍ ରହିଲା, ତାଙ୍କୁ ଦେଖିପାରିଲିନି, ସେ ଯାହା ସବୁ ମରିଗଲେ। ମୋର ଗୋଟାଏ ଖାଲି କାଠ କଇଁଚ ବଞ୍ଚିଲା, କାଠ କଇଁଚ ଗୋଟେ ବଞ୍ଚିଲା। ଆଉ କଳା କଇଁଚ ଯେଉଁ ଦୁଇଟା ଛୋଟ ଛୋଟ ଥିଲେ, ସେ ଦୁଇଟା ଅଛନ୍ତି। ତିନିଟା କଇଁଚ ରହିଥିଲେ, ଆଉ ତିନିଟା କଇଁଚ ମୁଁ ନୂଆ ଆଣିଛି, ଦେଖେଇ ଦେଉଛି। ପାଣି, ଏ ପାଣି ବି ବହୁତ ଅସନା ହେଇଛି। ଏଇଟା ଆମ ପୁରୁଣା କଇଁଚ, ଇଏ ଗୋଟେ ବଡ଼ ନୂଆ କଇଁଚ, ଏଠି ଗୋଟେ କଇଁଚ, ଆଉ ଏଠି ଗୋଟେ କଇଁଚ। ଏଠି କ'ଣ ହେଇଛି? ଇଏ ଗୋଟେ କଇଁଚ, ଏଇଟା ପୁରୁଣା କଇଁଚଟା, ଏଇଟା ବଡ଼ଟା ଗୋଟେ ନୂଆଟା ହେଇଛି। ଇଏ ବି ନୂଆ, ସିଏ ବି ନୂଆ। ଆଉ ଏଠି ଆମର କଳା କଇଁଚ ତା ଭିତରେ ହିଁ ଅଛନ୍ତି, କେଉଁଠି ଅଛନ୍ତି ମୋତେ ବି ଦେଖାଯାଉନି। ଏଇଠି ଥାଇପାରେ। ବାହାରୁନି। ଏଇଠି ଟିକେ ଟିକେ ତା ନାକ ଦେଖାଯାଉଛି। ଏମିତିରେ ବି ମାନେ ଖରା, ମାନେ ଥଣ୍ଡା ଲାଗୁଛି ବୋଲି ଅଲରେଡ଼ି ଲାଇଟ୍ ଲଗେଇକିନା ରଖିଛି ତାଙ୍କ ପାଖରେ, ପୁରା ପୁରା ପାଖାପାଖି ଲଗେଇକିନା ରଖିଛି କି ରାତିରେ ଏତେ ମାନେ ଥଣ୍ଡା ନ ଲାଗୁ, ଟିକେ ଟିକେ ଗରମ ଲାଗୁଛି, ବାହାରକୁ ଆସିକି ରହିପାରନ୍ତୁ ଆରାମରେ। ତଥାପି ଥଣ୍ଡା ଲାଗୁଛି, ମରିଗଲେ। ଦେଖାଯାଉ କ'ଣ ହେଉଛି। ଆଉ ଇଏ ତ କାଠ କଇଁଚ ରହିଲେ ଚାରି, ସେ ଦୁଇ, ଛଅ ଜଣ ଅଛନ୍ତି। ଦେଖିବା, ତାଙ୍କୁ ଆହୁରି ଭଲସେ ରଖିବାକୁ ଚେଷ୍ଟା କରୁଛି, କିନ୍ତୁ ସ୍କୁଲ ଟ୍ୟୁସନ୍ ରହିଲା, ମୁଁ ଆଉ କ'ଣ କରିବି? ସ୍କୁଲ ଟ୍ୟୁସନ୍ ରହିଯାଉଛି, ମୁଁ ତାଙ୍କୁ ବି ଦେଖିପାରୁନି, ଖାଲି ଯାହା ରାତିରେ ଖାଇବାକୁ ଦେଉଛି। ଆଉ ଇଏ ଆମର ଗୋରାମି ଦୁଇଟା କିନ୍ତୁ ପୁରା ପରଫେକ୍ଟ ଅଛନ୍ତି, କିଛି ତାଙ୍କର ହେଉନାହିଁ। ଯେଉଁ ପାଣି ଅସନା, ଏତେ ପାଣି ଅସନା ହେଲାଣି, ତାଙ୍କର କିଛି ବି ହେଇନାହିଁ। ଭଲରେ ରୁହନ୍ତୁ, ମୁଁ ଚାହୁଁଛି ଭଲରେ ରୁହନ୍ତୁ ବୋଲି। ଆଉ ଆମ ମଲି ପ୍ଲାଣ୍ଟ ବି ଟିକେ ଟିକେ ମାନେ ବଡ଼ ଏଠି ହେଲାଣି, କିନ୍ତୁ ପାଣି ଦେବ ପୁରା ଏଲଗି, ମାନେ ଶିଉଳି ପୁରା ଭର୍ତ୍ତି ହେଇଯାଇଛି, ପୁରା ଭର୍ତ୍ତି ହେଇଯାଇଛି ଶିଉଳି। ଆଉ ଆମର ଯେଉଁ ହ୍ୱାଇଟ୍ କଲର୍ ଥିଲା ବେଟା ଫିସ୍ଟା, ସିଏ ବି ମରିଯାଇଛି, ସେଇ ଥଣ୍ଡା ଯୋଗୁଁ ହିଁ ମରିଛି। ମାନେ ବହୁତ ଥଣ୍ଡା ଲାଗୁଛି ଏଠି ବହୁତ, ମାନେ ସକାଳୁ ସକାଳୁ ବହୁତ ଜୋରେ କୁହୁଡ଼ି ପଡ଼ୁଛି। ମାନେ ଏଠୁ ଠିଆ ହେଲେ ସେ ଘର ଦେଖାଯାଉନି।
ଜୋରେ କୁହୁଡ଼ି ପଡ଼ିଥିବ। ଚଳିବ, ଦେଖାଯାଉ। କିନ୍ତୁ ଏମାନେ ଟିକେ ଠିକ୍ଠାକ୍ ଅଛନ୍ତି। ଖରା ହେଲେ ମୁଁ କ'ଣ କରୁଛି ନା, ଏଇ ଟିକେ ଟିକେ ଖରା ଆସିଲାଣି, ଦେଖ ମୁଁ କ'ଣ କରୁଛି। ଖରା ପଡ଼ୁଛି, ଏଠି ରଖିଦେଇଛି ଏଟାକୁ, କାହିଁକିନା ଖରା ପଡ଼ୁ ଟିକେ ଭଲ ଲାଗିବ। କିନ୍ତୁ ଖରା ଏତେ ଜୋରେ ହେଉନାହିଁ।
ଦେଖ,
ମାନେ ଯେଉଁ କଇଁଚ ଏକା ରଖିଥିଲି ଖରାରେ, ଖରା ଥୋଇ ଦେଇଥିଲି କିଛି ସମୟ ପାଇଁ। ତାପରେ ସବୁ ପାଣି ଏକା ଧୁଆ ଧୁଇ କରି ନିଜେ ଗାଧେଇକିନା ପୁରା ରେଡ଼ି ହେଇଗଲେଣି। ଆଉ କେମିତି ଦେଖାଯାଉଛି? ଆଗରୁ ପୁରା କଳା ଦେଖାଯାଉଥିଲା, ଏଇକା ପୁରା ସଫା ହେଇକିନା ମାଛ ସବୁ ବୁଲୁଛନ୍ତି। ଏଇ ଦେଖ, ସେଠି ପାଣ୍ଡା ମଲ୍ଲି ଦୁଇଟା, ଏଠି ବ୍ଲାକ୍ କଲର୍ ଦୁଇଟା, ପୁରା ସଫା। ଏଇଟା ଅସଲି ଗଛଟା, ନକଲି ଗଛ ନୁହଁ, ଅସଲି ଗଛଟା। ଇଏ ସବୁ ନକଲି, ଇଏ ନକଲି, ଏଇଟା ଅସଲିଟା। ଆଉ ଏଠି ବି ଗୋରାମିର ବି ପାଣି ଦେଇ ଦେଇଥିଲି। ଏଇ ଏଠି ଗୋଟେ, ଏଠି ଗୋଟେ, ଦୁଇଟା ଯାକ ଏଇ ପୁରା ଧୁଆ ଧୁଇ ହେଇଯାଇଛି, ସବୁ ଯାକ ସଫା। ଥୋଇଦେବା ଏଇନା, ଧୋଇଦେବା। ଆଉ ଏଠି ତାର ତ ପାଣି କାଲି ହିଁ ସଫା କରିଥିଲି, ଧୋଇ ନାହିଁ, ସଫା ସଫି ହେଇଯାଇଛି। ଆଉ ଏଠି କଇଁଚର ବି ପାଣି ସଫା ହେଇଯାଇଛି। ଏଠି ଚାରିଟା ଅଛନ୍ତି ଆକ୍ଚୁଆଲି, ଏ ଚାରିଟା ଅଛନ୍ତି, ସବୁ ସଫାସଫି ହେଇଯାଇଛି। ଆଉ ଏଠି ଆମର କଳା କଇଁଚ। ଏ ଭାଇ, ଏଠି କ'ଣ କରୁଛ? ଏ ଭାଇ, ଏ ଭାଇ, ଯା ଯା। ଏଠି ଗୋଟେ, ଏଠି ଗୋଟେ, ପୁରା ସଫାସଫି ହେଇଯାଇଛି। ଏମାନେ ଦୁଇଟା ଏଠି ଥିଲେ, ମୁଁ ପୁଣି ଏଠି ନେଇଯାଇଛି। ରହିବେ ଦୁଇ ଜଣ ବାଲିରେ, ୟାଙ୍କର ବାଲି ଏକା କିଛି ପକେଇ ନାହିଁ, ଏମାନେ ଏମିତି ଉପରେ ରହିବେ। ଆଉ ଏଠି ପୁଣି ବାଲି ଏକା ପକେଇ ଦେଇଛି, ରହିବେ ଭିତରେ। ରାତି ହଉ ଦେଖିବ, ପୁରା ଲାଇଟ୍ ଏକା ଲଗେଇଦେବି। ଲାଇଟ୍ ଏକା ଲଗେଇଦେଲେ ମସ୍ତ ଦେଖାଯିବ ଆହୁରି। ହଉ ଠିକ୍ ଅଛି ସାଙ୍ଗମାନେ, ସନ୍ଧ୍ୟା ହେଲେ ଦେଖିବି। ହ୍ୟାଲୋ ସାଙ୍ଗମାନେ, ଆଉ ମାନେ ମୁଁ ଭାବିଥିଲି ସନ୍ଧ୍ୟାବେଳେ ଭିଡ଼ିଓ କରିବି ବୋଲି, ସନ୍ଧ୍ୟାବେଳେ ଭିଡ଼ିଓ କରିନେ, ମୁଁ ଜୋବ୍ରା ପଳେଇଥିଲି। ଆଉ ଏଇକା ଆଇଲି, ଏଇକା ଜଷ୍ଟ ମାନେ ଆଉ କିଛି ସମୟ ପରେ ଆଇଛି। ଭିଡ଼ିଓ କ'ଣ ବନେଇ ହେଲାନି ଟୋଟାଲି ସନ୍ଧ୍ୟାବେଳେ। ଆଉ ଏଇକା ତ ଲାଇଟ୍ ଏକା ବି ଲଗେଇ ଦେଇଛି, ଦେଖେଇଦେବି। ଲାଇଟ୍ ଲଗେଇ ଦେଲା ପରେ ମାଛ ଏଇ ଦୁଇଟା ଏଠି ସବୁ ଯାକ ଏଇଠି ବୁଲୁଛନ୍ତି, ଚାରିଟାକ ଅଛନ୍ତି। ଆଉ କଇଁଚ ବି ଏଠି ବି ଗୋଟେ, ଏଠି ଗୋଟେ, ଆଉ ଇଏ ତ ଏଠି, ଆଉ ଏଠି ଦୁଇଟାକ ଅଛନ୍ତି। ହେଲା, ଆଉ ଥଣ୍ଡା ତ ଲାଗିଲାଣି, ରାତି ହେଲାଣି 10ଟା, 10:30, 10:30 ପାଖାପାଖି ହେବଣି। ଜଷ୍ଟ ଆସି ପହଞ୍ଚିଲି ଘରେ, ଯାଇଛି ତ ଯାଇଛି। ଆଉ ସିନେକା ପହଞ୍ଚୁଛି ଜଷ୍ଟ, ତାପରେ ଦେଖିବା ଯାଉଛି। କାଲି ପୁଣି ଟ୍ୟୁସନ୍ ଅଛି, ସ୍କୁଲ ଅଛି, ଦେଖିବା। ହଁ ସାଙ୍ଗମାନେ, ଏ ଭିଡ଼ିଓରେ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏପଟେ ଯଦି କିଛି ବାଟ ଭଲ ଲାଗିଥିବ, ମୋତେ କମେଣ୍ଟ କରି ଜଣାଇବେ। ବାଏ।